ଶୀତ ସକାଳେ ବହୁତ ସମୟ ବହୁତ କମ୍ ହେଇଯାଇଥାଏ। ତ ସକାଳୁ ସକାଳୁ ଉଠି ମୁଁ ନିଜ ଯେତେକ ବାସି କାମ ସାରିଲି, ଓଳା ପୋଳା, ବାସନ ମଜା, ଘର ଝଡ଼ା, ସବୁ କାମ ସାରିକି ଚାହା ଟିକେ ବସେଇଦେଲି। ଆଉ ଚାହା ନେଇକରି ଘରକୁ ପଳେଇ ଆସିଲି। ବର୍ତ୍ତମାନ ଗରମ ଗରମ ଚାହା ଟିକେ ପିଇଦେବି। କିନ୍ତୁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, ମୋ ହାତଟା କେମିତି ଗୋଟେ ଝିମଝିମ ଝିମଝିମ ରହୁଛି, ବଧିରା ବଧିରା ଭଳିଆ ଲାଗୁଛି। ସେ ଯାହା ହଉ, ଆଗ ଚାହାଟା ପିଇ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେମିତି ଅଛନ୍ତି ସବୁ? ଆଉ ଦେଖିଲେ ତ, ମୁଁ ଏଇନେ ବର୍ତ୍ତମାନ ପାଇଁ ଚାହା କପ୍ ନେଇକି ଚାଲି ଆସିଲି। ଏଇ ଯେ 10ଟା ବାଜିଲାଣି, ପୁରା ସମାନ 10ଟା। ଭାତ ବସେଇ ଦେଇଛି ସିଆଡ଼େ, ଫେର ଗରମ ପାଣି କରିବି, ଗାଧେଇବି। ଆଜି କ'ଣ ରୋଷେଇ କରିବି ଭାବୁଛି। ଫୁଲକୋବିଟା ଅଛି, ସେଇଟାକୁ ଆଳୁ ଦେଇକରି ଭାଜିଦେବି। ଆଉ କ'ଣ କରିବି? ଟମାଟୋ ଫମାଟୋ କିଛି ନାହିଁ। ଚାଲ, ଚାଟା ଖାଇଦିଏ, ତାପରେ ଫେର ଫେରି ଆସୁଛି। ପିଇଦିଏ, ପିଇଦିଏ। ବଙ୍ଗଳାରେ ଆକ୍ଚୁଆଲି କହନ୍ତି ଚା ଖାଇଦେବା କଥା, ତ ମୁଁ ସେଇଥିପାଇଁ ମୋ ମୁହଁରୁ ବାହାରି ଯାଉଛି ଖାଇଦିଏ। ଯେହେତୁ ଆମ ଓଡ଼ିଆରେ ସେଇଟା ଅଛି, ପିଇଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗାଧୁଆ, ଠାକୁର ପୂଜା ସବୁ ତ ସରିଲାଣି। ଦେଖୁଥିବେ, ମୁଁ ଲୁଗା ପିନ୍ଧି ସାରିଲାଣି। ଆଉ ଏଇନା ବର୍ତ୍ତମାନ ଖାଇଛି, ଆଜି ଖାଇବାକୁ ବସିଛି। ତ ବର୍ତ୍ତମାନ ପାଇଁ ଆଜି କିଛି କରିନି, ଆଳୁ ଆଉ ଫୁଲକୋବି ଭଜା କରିଦେଇଛି, ପୋଟଳ ଆଳୁ ସିଝେଇ ଦେଇଛି, ସେଇଆକୁ ଚକଟିକିରି ଭାତ ଖାଇ ଦେଇକିରି ଯିବି ଭାରି। ତ ଫ୍ରେଣ୍ଡସ୍, ଚାଲ ବାହାରି ପଡ଼ିବା, ଟାଇମ୍ ହେଇଗଲାଣି। ଏଇଠି 12ଟା 10 ହେଇଗଲାଣି। ମାନେ ପୁରା ବହୁତ ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିଲା। ବର୍ତ୍ତମାନ ଗୋଟେ ଫୋନ୍ ଆସିଲା, ମୋ ଭାଇର ଫୋନ୍ ଆସିଲା, ତା ସାଙ୍ଗେ ଟିକେ କଥା ହେଉଥିଲି। ତ ଆଉ ଡେରି କରିବିନି, ଚାଲ। ଗୋଟେ କଥା ଜଣେଇ ଦେଉଛି, କାରଣ ଆଜି ଦୋକାନ ଯାଉଛି ସତ କଥା, ଦୋକାନରେ ଭିଡ଼ିଓ କରିପାରିବି କି ନା ସେ କଥା କହିପାରୁନି। କାହିଁକି ନା ଆଜି ମ୍ୟାନେଜର ଆସୁନାହାନ୍ତି, ଆଜି ମାଲିକ ବସିବେ, ଦୁଇ ଭାଇ ଯାକ ସକାଳ ବେଳ ବଡ଼ ହେଇକି ବସିବେ। ତ ବିଲକୁଲ କଥା ହେଇ ହେବନି। ସେ ଥିବେ ଯଦି ସୁଯୋଗ ପାଇଲି ତ ନିଶ୍ଚିନ୍ତ ଟିକେ ଭିତରେ, ମାନେ କ'ଣ କହିବି, ଟିକେ ନଜର କରିକିରି ଭିଡ଼ିଓସ୍ ମାନେ ଆପଣମାନଙ୍କ ସାମ୍ନାକୁ ଆସିବି। କିନ୍ତୁ ଯଦି ସେ ସୁଯୋଗ ନ ପାଇଲି, ତାହେଲେ ଆଉ ହେବନି। ଏଇ ଘରୁ ବାହାରିଲି, ବାଟରେ ହୁଏ ତ ତାପରେ ଫେରେ ବାଟରେ ଆସିକିରି ଘରେ ହିଁ ପଶିବି। ଏତିକି ହେଉଛି ଭିଡ଼ିଓ। କ'ଣ କରିବି ଆଉ, ଏଇଭଳିଆ କାମଧନ୍ଦା କରୁଥିଲେ ଆଉ ଏକୁଟିଆ ମଣିଷ ଥିଲା, କ'ଣ ବା ଭିଡ଼ିଓ କରାଯାଏ? ପୁଅ ଥିଲା ବୋଲି ଟିକେ ଅଧେ ତାକୁ ନେଇ ଆସୁଥିଲି ବା ଟିକେ ଦେଖେଇ ଦେଉଥିଲି। ଏଇନେ ସେତକ ବି ଆଉ ହେଇପାରୁନି। ତ ଚାଲ ବାହାରି ପଡ଼ିବା, ଲେଟ୍ ହେଇଗଲାଣି।
ନାଇଁ, ମୋ ପାଖାପାଖି ନାଇଁ, ସେ ନାହାନ୍ତି। ଏବେ କୁଆଡ଼େ ଗଲେ, ସାଙ୍ଗେ ସାଙ୍ଗେ ଆସିବେ ଏଇନେ ଯେ କୁଆଡ଼େ ଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଓନାର ଏବେ ବାହାରିଲେ ବାହାରକୁ। ସେ ଖରାବେଳୁ ଆସିକି ମୁଁ ବସିଛି, ଟିକେ ତମମାନଙ୍କ ସାମ୍ନାକୁ ଆସିବି ବୋଲି ଟିକେ କଥା ହେଇଯିବି, କିନ୍ତୁ ହେଇପାରୁନି, କାହିଁକିନା ସିଏ ଥିଲେ, ଏଇନେ ସିଏ ବାହାରକୁ ଟିକେ ଯାଇଛନ୍ତି, ହଁ, ତ ଫ୍ରେଶ୍ ହେବାକୁ ଯାଇଛନ୍ତି। ତ ବର୍ତ୍ତମାନ ଏଇନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ରଖିଦେଉଛି, ନହେଲେ ଫେର ଆସିଲେ ଫେର ପାଟି କରିବେ। କ'ଣ କରିବା? ଚାଲ, ଯଦି ଆଉ ଥରେ ସୁଯୋଗ ପାଇବି ଆସିବି, ନଚେତ୍ ଏକଦମ ରାସ୍ତାରେ ଯାଇକି ଦେଖାହେବ ତମମାନଙ୍କ ସାଙ୍ଗେ। ବର୍ତ୍ତମାନ ପାଇଁ ମୁଁ ଟିଫିନ୍ କଲି, 11:30ରେ ଭାତ ଖାଇଥିଲି। ବର୍ତ୍ତମାନ ବାଜେ 5ଟା 45, ହଁ, 5ଟା 45 ବାଜେ। ବର୍ତ୍ତମାନ ପାଇଁ ଟିଫିନ୍ କଲି। ତ ଚାଲ, ମୁଁ ରଖୁଛି, ଫେର ପଛରେ ଫେରି ଆସିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲି ଆସିଲି ଆମ ସାଇକି। ଓ ଆସିଗଲି ଘରକୁ। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ତାପରେ ଧୁଆ ଧୁଇ ହେଇକି ଆସିବି। ଫେର ରୁଟି କରିବାକୁ ପଡ଼ିବ, ରୁଟି କରିବି। ବର୍ତ୍ତମାନ ପାଇଁ ମୋର ରୁଟି ହେଇଗଲା, ରୁଟି କରିଦେଇଛି। ଆଉ ଖାଇବା ଜିନିଷ ଆଣିକି ରେଡ଼ି କରି ଏଠି ରଖିଦେଇଛି। ବର୍ତ୍ତମାନ ମୁଁ ଖାଇନି, କିନ୍ତୁ ଖାଇବି ନିଶ୍ଚିନ୍ତ। ତ ଭାବିଲି ଯେ ଚାଲ, ଖାଇବା ପିଇବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି। ଆଉ ହଁ, ଆଜିର ଭିଡ଼ିଓଟା ମୁଁ ଶେଷ କରୁନି, ଆଜିର ଭିଡ଼ିଓଟା ଏମିତି ଜାରି ରହିଲା। ତ ଫେରି ଆସିବି ଫେରେ କାଲି ସକାଳୁ।
The next day.
ମୋ ପାଖରେ ତ ସେ ଜିନିଷଟା ସେୟାର ହିଁ କରିନି। କାଲି ମୁଁ ଭାବିଥିଲି ସେଇଟା କହିବି ବୋଲି, ଆଉ ମୋର ମନେ ନାହିଁ। ମୋର ଗ୍ୟାସ୍ର ପ୍ରବଳ ପ୍ରୋବ୍ଲେମ୍ ବାହାରିଛି। ଏଇ ଯେ ଏଇ ଜାଗାଟା ପୁରା ଲିକ୍ କରୁଛି ଗ୍ୟାସ୍। ଆଉ ପୁରା ମାନେ ଯେତେ ତାକୁ ଚେଷ୍ଟା କରୁଛି ତାକୁ କେମିତି ଗ୍ୟାସ୍ଟା ଲିକ୍ ନ କରିବ, ଏଇ ବାଟ ଦେଇକିରି ଦୂର ଦୂର ହେଇ ଗ୍ୟାସ୍ ବାହାରୁଛି, ପୁରା ଗନ୍ଧ ହେଉଛି। ମାନେ ଭାରି ବିପଜ୍ଜନକ ହେଇଗଲାଣି ମୋର ଗ୍ୟାସ୍ଟା। ସେଥିରେ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି। ଆଉ କୌଣସି ମତେ ଜଳେଇଲି ଗ୍ୟାସ୍ଟାକୁ। ଏଇ ଗ୍ୟାସ୍ଟା ଲଗେଇଲା ବେଳକୁ ସକାଳେ ଖାଲି ଭସ୍ ଭସ୍ ଶବ୍ଦ ବାହାରିଲା, ଜମା ଲାଗିଲାନି। ତ ଯାହା ହଉ ଟିକେ ଲାଗିଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଇଛି ଏଇନେ ଏଇଟା। ଏଇଟା କେମିତି କ'ଣ କରିବି? ଭାରି ବିପଜ୍ଜନକ ଜିନିଷ ଏଇଟା। ରିସ୍କ ନେଇକିରି କାମ କରିବାକୁ ପଡ଼ୁଛି। ଆଉ ମାନେ ଗ୍ୟାସ୍ଟା ବି ମୋର ଭଲ ଜଳୁନି। ଆଗରୁ ଏଇ ଜିନିଷଟା ହେବା ପୂର୍ବରୁ ଗ୍ୟାସ୍ଟା ବି ଭଲ ଜଳୁନଥିଲା। ତ ଭାବୁଥିଲି ତାକୁ ଦୋକାନରେ ନେଇକି ମରାମତ କରିକିରି ଆଣିବି। ତ ଏତେବେଳେ ଗ୍ୟାସ୍ଟାକୁ ଏକା ଏକା ଟେକି ନେଇକି ଯିବାକୁ ପଡ଼ିବ ବୋଲି ନେଇକି ଯାଇପାରିଲିନି। ପୁଅ ଆସିଲା, ଗଲା ଭାରି, କିଛି କାମରେ ହେଲାନି। ତ ଗ୍ୟାସ୍ଟାକୁ ଏଥରକ ନେବାକୁ ପଡ଼ିବ, ପୁରା ସଜାଡ଼ିକି ଆସିବାକୁ ପଡ଼ିବ। ମାନେ ଏକରେ ତା ବର୍ଣ୍ଣର ଜାମ୍ ହେଇଯାଇଛି, ଜୋରରେ ଜଳୁନି। ତ ଆଉ ଗ୍ୟାସ୍ର ଷ୍ଟାଣ୍ଡ ଗୁଡ଼ିକ ବି ଭାଙ୍ଗି ଯାଇଛି ସେମିତି। ତ ଚାଲ, ଏଇନେ ବର୍ତ୍ତମାନ ଚାହା ଟିକେ ପିଇଦେବି। ଚାହା ଟିକେ ପିଇକିରି ଆଳୁ ପୋଟଳ ଅଛି, ତାକୁ ଟିକେ ଭାଜିବି। ଭାଜିକିରି ରୁଟି ସାଙ୍ଗରେ ନେଇକି ଯିବି ଟିଫିନ୍ ଆଉ ଖାଇବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସିଗଲି ମୋ ନିଆଳି ଝିଅ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ। ତ ଜାଣିଥିବେ, କାଲିର ତ ଭିଡ଼ିଓଟା ମୁଁ ଶେଷ କରିପାରିନି। ଆଉ କାଲିର ଭିଡ଼ିଓଟା ଏଇଥିପାଇଁ ଶେଷ କରିପାରିନି, ସତରେ କାଲି ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ଦୋକାନରେ ଷ୍ଟାଫ୍ ନଥିଲେ। ଆମ କାଉଣ୍ଟରରେ ଷ୍ଟାଫ୍ ରହିବା କଥା ପାଞ୍ଚ ଜଣ, ଆମେ ରହିଥିଲୁ ମାତ୍ର 2 ଜଣ। ଆଉ ଟିକେ ପ୍ରେସର୍ ବେଶୀ ପଡ଼ିଯାଇଥିଲା। ତ ସେଇଥିପାଇଁ ଭାବିଲି ଯେ ଚାଲ, ଭିଡ଼ିଓଟା ଆଜି ଆଉ ଶେଷ କରିପାରିଲିନି ସାରା। ଏମିତିରେ ବି ଓନର୍ ଥିଲେ ବୋଲି ଦୋକାନରେ ଭିଡ଼ିଓ କରିପାରିନି, ସେଟା ହେଉଛି ସବୁଠୁ ବଡ଼ କଥା। ଆଉ ଭାବିଲି ଯେ କ'ଣ ଆଉ ଭିଡ଼ିଓ କରିବି, ଏତିକି ଟିକେ ଭିଡ଼ିଓ, ଚାଲ ଆଜି ଆଉ ଭିଡ଼ିଓ ପୋଷ୍ଟ ନ କରିକିରି କାଲି ଏକା ସାଙ୍ଗରେ ଭିଡ଼ିଓ ପୋଷ୍ଟ କରିବା। ତ ସେଇଥିପାଇଁ ମୁଁ ଭିଡ଼ିଓ କାଲି ପୋଷ୍ଟ କରିନି ରାତିରେ। ତ କେମିତି ଅଛନ୍ତି? ଆଉ ମୁଁ ତ ମୋଟାମୋଟି ଅଛି। ବର୍ତ୍ତମାନ ସକାଳୁ ଚାହା ପିଆ ସରିଲାଣି ମୋର, ବାସି କାମ ସବୁ ସରିଲାଣି, ଘର ଫର ସବୁ ଓଳା ପୋଛା ସବୁ ସରିଲାଣି। ଖାଲି ରହିଲା ଜଷ୍ଟ ଗାଧେଇବି, ଖାଇବି, ଗାଧେଇବି, ଦିଅଁ ପୂଜା କରିବି, ଖାଇବି, ଦୋକାନ ଯିବି। ବର୍ତ୍ତମାନ ବି ଭାତ ବି ସରିଲାଣି ମୋର, ଆଳୁ ସିଝା ବି ସରିଲାଣି, ଆଉ ଆଳୁ ପୋଟଳଟା ଭାଜୁଛି, ଖାଇବି, ଟିଫିନ୍ ଟିକେ ନେଇକି ଯିବି। ତ ଚାଲ ଫ୍ରେଣ୍ଡସ୍, ରେଡ଼ି ହେଇଗଲି ବର୍ତ୍ତମାନ ପାଇଁ, ବାହାରି ପଡ଼ିବା ଦୋକାନ ପାଇଁ। ଆଉ ଡେରି କରିବିନି, ଡେରି ହେଇଗଲାଣି। ଦେଖ କେତେଟା ବାଜିଲା, 12ଟା 20 ହେଇଗଲାଣି, ଖାଇ ପିଇ ସାରିଲାଣି, ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଚାଲିଲି। ଆଜି ୱେଦରଟା ବଢ଼ିଆ ଲାଗୁଛି, ନା ଗରମ ନା ଥଣ୍ଡା।
ବର୍ତ୍ତମାନ ହେଲାଣି 4ଟା ବାଜିବ, 4ଟା ବାଜିବ। ସକାଳୁ କାମ କରେଇ କରେଇ ମାରୁଛନ୍ତି ବୋପା। ଏବେ ସାଙ୍ଗେ ସାଙ୍ଗେ ବସିଲି, ଏପର୍ଯ୍ୟନ୍ତ କାମ ଚାଲିଥିଲା ମୋର। ଶାଢ଼ୀ ଭଙ୍ଗା ଭଙ୍ଗି, ଦାମ ପକେଇବା, ଏଇସବୁ ଚାଲିଥିଲା। ଏଇନେ ଓନର୍ ଗଲେ, ସେଇଥିପାଇଁ ମୋବାଇଲଟା ବାହାର କରିକିରି କଥା ହେଉଛି। କେତେବେଳେ ପଳେଇ ଆସିବେ ତା ଠିକ୍ ନାହିଁ। ପଳେଇ ତ ଆସିବେ, କାହିଁକିନା ଆମ ମ୍ୟାନେଜର ବାବୁ ଏଇ ଯେ ଏଇ ଓଳି ଡ୍ୟୁଟି କରୁଛନ୍ତି। ଆଉ 5ଟା ବେଳେ ବାଜିଲେ ସେ ତାଙ୍କର ପଳେଇବେ, ସେତେବେଳକୁ ଫେର କଣ୍ଟିନ୍ୟୁ ରହିବେ ସେ।
बाबू, बाप है ना भैया, सबसे बड़ा रुपया। रुपया ଥିଲେ କିଛି ନାହିଁ।
ଇଏ କ'ଣ? ଓହୋ, କାମ କରୁଛ ନା କଣ? ଏଇ ସେଇଥିପାଇଁ କି ଏଇଟା ଲଗେଇ ଦେଇଛ, କାମ କରୁଛ।
କଥାଟା କାହିଁ ସେଥିପାଇଁ ନୁହଁ, କୌଣସି କଣ୍ଟେଣ୍ଟ ନାହିଁ। ଏକୁଟିଆ ଲୋକ ଘରେ ରୋଷେଇ କରୁଛି ସେଇତକ, ବାଟରେ ଯାଉଛି ସେଇତକ। ତୁ ବୁଝିବୁନି, ତୁ
କଷ୍ଟମରଟା ଆଇଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦୋକାନର ବମକାଇ ଶାଢ଼ୀ, କଟନ୍ ବମକାଇ, ବ୍ଲୁ, ୟେଲୋ, ହ୍ୱାଇଟ୍ ଦିଆରେ। କେମିତିକା ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନୀରୁ, ଚାଲ ଘରକୁ ଯିବା। ଓହୋ, କେତେ ପ୍ରକାର ଜିନିଷ।
वो चीज एक बार खरीद कर।
ନା, ହଁ। ଓଫୋ, କି କୁହୁରି ଲୋ ବୋପା ମା! ମୁଁ ସେଇଥିରେ କିଛି ଆଣିନି ଆଜି। 3 ଦିନ ଧରି ଭାବୁଛି ଆଣିବି ଆଣିବି, ଆଣିପାରୁନି। 3 ଦିନ ଧରି ବାହାରିଲାଣି ମୁଁ ଆଣିବି ବୋଲି, କିନ୍ତୁ ଆଣିପାରୁନି। ପୁରା କୁହୁରି। Shit, shit, shit. ଭାଇ, ଆସିଥିଲି ବା ଗୋଟେ କାମରେ। ଏଇ ଯୋଉ ଗ୍ୟାସର ପାଇପ୍ରେ ଏଠି ନୁହଁ, ଗ୍ୟାସ୍ ବାହାରୁଛି, କ'ଣ କରିବି କହିଲ?
ପାଇପ୍ରେ ଗ୍ୟାସ୍ ବାହାରୁଛି?
ମାନେ ଏଇ ବାଟେ ଦେଇ ଗ୍ୟାସ୍ ବାହାରୁଛି ପୁରା ସୁ ସୁ ଶବ୍ଦ କରିକିରି।
ମାନେ ରେଗୁଲେଟର ନା ଏଠି ବାହାରୁଛି?
ସେଇଠି ହେଉଛି।
ଏଇଠି ହେଉଛି, କ'ଣ ହେଇଛି?
କ'ଣ ହେଇଛି ମୁଁ କେମିତି ବାହାରୁଛି, କ'ଣ କରିବା ତାକୁ?
କିଛି ନାହିଁ, ଟାଇଟ୍ କରିବ କ୍ଲାମ୍ପ ନେଇକି।
ମୁଁ ନିଜେ କରିପାରିବି ଘରେ?
ନହେଲେ।
ଚାଲ ଯିବା ଘରକୁ। ଗ୍ୟାସ୍ର ପ୍ରୋବ୍ଲେମ୍ ସଲ୍ଭ ହେଲାନି। ଭାବିଲି ନେଇ ଆସିବି ତା କ୍ଲିପ୍ଟା, ହେଲାନି। ସେ କହିଲା ଗ୍ୟାସ୍ ଚୁଲା ନେଇକି ଆସ। ତ ଫ୍ରେଣ୍ଡସ୍, ଆସିଗଲି, ପୁରା ଫ୍ରେଶ୍ ହେଇ ନେଇଛି। ଗୋଡ଼ ହାତ ପୁରା ଧରିଗଲାଣି। କ'ଣ କରିବି, ଗ୍ୟାସ୍ ପାଇଁ ମୋର ସବୁଠାରୁ ବେଶୀ ଚିନ୍ତା। ଗ୍ୟାସ୍ଟା ନହେଲେ ମୁଁ ରୋଷେଇ କରିବି କେମିତି? ମୋର ଆଉ ଗୋଟେ ଗ୍ୟାସ୍ ଚୁଲା ଅଛି ଉପରେ, ଦେଖିବାକୁ ପଡ଼ିବ ସେଟା। ହାତ ପାଇବନି, କେମିତି ଆଣିବି? ସେଇଥିରେ କାଳେ ହେଇଯିବ ରୋଷେଇ। ଏଇ ଗ୍ୟାସ୍ଟାରେ ମୋର ରୋଷେଇ କରିବାକୁ ବହୁତ, ମାନେ କ'ଣ କହିବି, ବିପଦଠୁ ବଡ଼ ବିପଦ। ଭରସା ପାଉନି ଏ ଗ୍ୟାସ୍ରେ ରୋଷେଇ କରିବାକୁ ମୋତେ। ଖାଲି ଗ୍ୟାସ୍ ଲିକ୍ କରୁଛି। ଦେଖିବା ସେ ଚୁଲାଟାକୁ ବାହାର କରି ଯଦି ଚାଲିବ। ବାବା, ତାଜା ଉପରେ, ଏଇ ଯେ ତାଜା ଉପରେ ଅଛି। ମୋତେ ସେ ମାଲ ବାହାର କରି ତା ପଛରେ ଯାଇ ଗ୍ୟାସ୍ ଥୁଆ ହେଇଛି, କେମିତି ଆଣିବି ଦେଖିବା, ଚେଷ୍ଟା କରିବା। ଯଦି ହେଇଗଲା ଭଲ କଥା। ଏଇ ଷ୍ଟୁଲଟା ଦ୍ୱାରା ହିଁ ମୋତେ କରିବାକୁ ପଡ଼ିବ। ଯଦି ହାତ ଗଲା ଭଲ କଥା, ହେଇଯାଏ ଭଲ କଥା, ଦେଖିବା। ମୂଷା ଦେଖ। ବର୍ତ୍ତମାନ ପାଇଁ ଯେ ମୋର କୁନି ଗ୍ୟାସ୍, ସିଙ୍ଗଲ ଚୁଲା। ଏଇଟା ବହୁ ବର୍ଷ ପୁରୁଣାର ଗ୍ୟାସ୍। ଏଇଟା ମୋଟାମୋଟି ହେଇଗଲାଣି 15 ବର୍ଷ ହେଇଯିବ। ଫାଷ୍ଟ ଯେତେବେଳେ ଆସିଥିଲି ପୁରୀ, ସେତେବେଳକୁ ଏଇ ଗ୍ୟାସ୍ଟା ହିଁ କିଣା ହେଇଥିଲା। ଆଉ ଉପାୟ କିଛି ନଥିଲା ରୋଷେଇ କରିବାକୁ, ଏଇ ଗ୍ୟାସ୍ରେ ହିଁ ଆମେ, ମାନେ ମୁଁ ରୋଷେଇ କରିଥିଲି। ତ ଚାଲ ଫ୍ରେଣ୍ଡସ୍, ଚାଲ। ବର୍ତ୍ତମାନ ପାଇଁ ଦେଖ କେଇଟା ବାଜିଲାଣି, 11ଟା ବାଜିବାକୁ ଗଲାଣି। କିଛି କାମ ସରିନି, ଖାଲି ଘର ଦୁଆର ଟିକେ ଓଳାଓଳି କରିଦେଇଛି, ପୋଛା ନୁହଁ, ଓଳାଓଳି କରିଦେଲି, ବିଛଣା ଝାଡ଼ି ଦେଇଛି। ଆଉ ବାସନ କେଇଟା ସକାଳେ ଆଜି ଖରାବେଳେ ପକେଇକି ଯାଇଥିଲି, କାହିଁକିନା ଲେଟ୍ ହେଇଯାଇଥିଲି, ସେଥିପାଇଁ ବାସନ କେଇଟା ପକେଇକି ଯାଇଥିଲି, ସେଟାକୁ ଧୁଆ ଧୁଇ କଲି।
ଆଉ ଏବେ ବର୍ତ୍ତମାନ ପାଇଁ ଭାବୁଛି ଭିଡ଼ିଓଟା ଆଜି ଶେଷ କରିଦେବି। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମାନେ ଆଜିର କାଲିର ମିଶିକିରି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ଦୋକାନରେ ମୁଁ ଯେଉଁ ବମକାଇ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଲି, ସେ ଶାଢ଼ୀଟା କେମିତି ଲାଗିଲା କମେଣ୍ଟ କରିବେ। ଆମ ଦୋକାନକୁ ଆସିଲେ ଏମିତି ବହୁତ ପ୍ରକାର ଶାଢ଼ୀ ଆପଣ ପାଇପାରିବେ। ତ ମୁଁ ଚେଷ୍ଟା କରିବି ମଝିରେ ମଝିରେ ଗୋଟେ ଗୋଟେ ଶାଢ଼ୀ ଏମିତି ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ମାଲିକ ତ ପରମିସନ୍ ଦେଇନାହାନ୍ତି ଭିଡ଼ିଓ କରିବାକୁ। ଜଷ୍ଟ ମୁଁ ଲୁଚିକି ଏଗୁଡ଼ିକ ସବୁ କରୁଛି। ଆଉ ଏଥିପାଇଁ କରୁଛି ଯେ ଆମ ଦୋକାନରେ କ'ଣ ଅଛି ଆପଣମାନେ ଟିକେ ଦେଖିବେ ଏବଂ ଆସିପାରିବେ। ଆପଣମାନଙ୍କର ହୁଏତ ଆବଶ୍ୟକ ହେଇଥିବ। ଯେମିତିକି ଆଜି ଯେଉଁ ଶାଢ଼ୀଟା ଦେଖେଇଲି, ହୁଏତ ଏଇ ରଙ୍ଗଟା ହିଁ କିଏ ଖୋଜୁଛନ୍ତି, ନ ପାଇଲେ ତାହେଲେ ଆସିପାରିବେ ଆମ ଦୋକାନକୁ, ସେଇ ସକାଶେ। ଆଉ କ'ଣ? ତ ଯାହା ହଉ, କେମିତି ଲାଗିଲା ମୋତେ କମେଣ୍ଟ କରିକିରି କହିବେ। ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ।